ରଥଯାତ୍ରାରେ ଅଘଟଣ। ରଥଟଣା ବେଳେ ଉପଦ୍ରବ ରଚିଲା ଦନ୍ତା ହାତୀ। ଏପଟ ସେପଟ କରି ଲୋକଙ୍କୁ ଗୋଡ଼ାଇ ନୟାନ୍ତ କଲା। ଜୀବନ ବଞ୍ଚାଇ ଦୌଡ଼ିଲେ ରଥ ଟାଣିବାକୁ ଆସିଥିବା ଲୋକେ। ଭକ୍ତିମୟ ପରିବେଶରେ ସୃଷ୍ଟି ହେଲା ଭୟ। ଏ ଦୃଶ୍ୟ ହେଉଛି ଅହମ୍ମଦାବାଦରେ ଜଗନ୍ନାଥଙ୍କ ରଥଯାତ୍ରା ବେଳର। ଭିଡିଓରେ ହାତୀଟି ଲୋକଙ୍କୁ ଗୋଡ଼ାଉଥିବାର ଦେଖାଯାଇଛି। ଆଉ ହାତୀ ମୁହଁରୁ ରକ୍ଷା ପାଇବା ପାଇଁ କିଏ ଦୌଡ଼ି ପଳାଇଲାଣି ତ ଆଉ କିଏ ତଳେ ପଡ଼ିଗଲାଣି। ଏହି ସମୟର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଅହମ୍ମଦାବାଦରେ ଶୁକ୍ରବାର ସକାଳେ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ 400 ବର୍ଷର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବଡ଼ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ 17ଟି ହାତୀ, 100ଟି ଟ୍ରକ୍ ଓ 30ଟି ଆଖେଡ଼ା ସାମିଲ ହୋଇଥିଲେ। 17ଟି ହାତୀ ମଧ୍ୟରୁ କେବଳ ଗୋଟିଏ ଦନ୍ତା ହାତୀ ଥିଲା। ଯେତେବେଳେ ଶୋଭାଯାତ୍ରା ଖଡ଼ିଆ ଗେଟ୍ ପାଖରେ ପହଞ୍ଚିଥିଲା, ସେତେବେଳେ ଦନ୍ତା ହାତୀଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ମାହୁନ୍ତ ହାତୀଟିକୁ ଯେତେ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ହାତୀଟି ରାସ୍ତାରେ ଉପସ୍ଥିତ ଲୋକଙ୍କ ଆଡ଼କୁ ମାଡ଼ି ଯାଇଥିଲା ଓ ବ୍ୟାରିକେଡ୍ ଭାଙ୍ଗି ଏକ ଗଳି ରାସ୍ତାରେ ଦୌଡ଼ିଥିଲା। ଦୁଇ ଜଣ ମାହୁନ୍ତ ଆଉ ଦୁଇଟି ମାଇ ହାତୀ ପିଠିରେ ବସି ଦନ୍ତାକୁ ପିଛା କରିଥିଲେ। କିଛି ସମୟ ପରେ ବନ ବିଭାଗର ସହାୟତାରେ ହୁରୁଡ଼ିଥିବା ଅଣ୍ଡିରା ହାତୀଟି ନିୟନ୍ତ୍ରଣକୁ ଆସିଥିଲା। ତେବେ ଡିଜେ ଏବଂ ପେଁକାଳି ଶବ୍ଦ ଶୁଣି ହାତୀଟି ବେକାବୁ ହୋଇଥିବା କୁହାଯାଉଛି। ଏପଟେ ଅନ୍ୟ 14 ହାତୀ ଯାତ୍ରାରେ ସାମିଲ ହୋଇଥିଲେ ଆଉ ଶୋଭାଯାତ୍ରା ଆଗକୁ ବଢ଼ିଥିଲା। ସୌଭାଗ୍ୟବଶତଃ ହାତୀର ଏହି ଉତ୍ପାତରେ କେହି ମୃତାହତ ହୋଇନାହାନ୍ତି, ଯାହା କେବଳ ଯାନବାହନକୁ କ୍ଷତି ପହଞ୍ଚିଛି।
आज सुबह ही आपने देखा कि कुछ हाथी जो कंट्रोल से बाहर गए, तुरंत ही विद इन मिनट्स फॉरेस्ट की टीम एवं पुलिस की टीम एवं महानगर पालिका की टीम ने साथ में मिलके उस हाथियों को महावत के साथ मिलके कंट्रोल में लेने का कार्य किया। सभी हाथियों के साथ इसी प्रकार से फॉरेस्ट एवं मेडिकल टीम भी साथ में ही लगाई गई है, जिसके कारण कंट्रोल में लेने में सफलता प्राप्त हुई।
Bureau report, Odisha Reporter।